ଜୟ ଜଗନ୍ନାଥ। ଯେଉଁମାନେ ଭାବୁଛ ବିଏସ୍ଏନ୍ଏଲ୍ ଗୋଟେ ଟଙ୍କାରେ 2 GB ଡାଟା per day ସହିତ 100 SMS, ତାକୁ ଛାଡ଼ିଲା ପରେ ଅନଲିମିଟେଡ୍ 30 ଦିନ କଲ୍ରେ ଗପିବା ପାଇଁ ଦେବ ଆଉ ଆମେ ସିମ୍ଟାକୁ ପୋର୍ଟେବଲ୍ କରିକି ଏନ୍ଜୟ କରିବା, ତାହେଲେ ଭୁଲ ଭାବୁଛ। ସିଷ୍ଟମଟା ପୁରା ଶୁଣିନିଅ, ନହେଲେ ତମେ ବି ଫସିଯିବ। କାହିଁକିନା ସିମ୍ ପୋର୍ଟ କରିସାରିଲା ପରେ ପୁଣି 3 ମାସ ସମୟ ଲାଗେ ଆଉ ଥରେ ସିମ୍ ପୋର୍ଟ କରିବାକୁ। ତାପରେ ବିଏସ୍ଏନ୍ଏଲ୍ ନେଟୱାର୍କ କଥା ସମସ୍ତଙ୍କୁ ଜଣାଥିବ। ତ କଥା ହେଉଛି ଏଇଆ କି ଯିଏ ଅଲଗା ଅପରେଟରର ସିମ୍ ୟୁଜ୍ କରୁଛନ୍ତି, ସପୋଜ ମୁଁ ଏବେ ଏୟାରଟେଲ୍ର ସିମ୍ ୟୁଜ୍ କରୁଛି, ଯଦି ମୁଁ ବିଏସ୍ଏନ୍ଏଲ୍କୁ ପୋର୍ଟ କରିବି ତାହେଲେ ମୋତେ ସେ ଯେଉଁ ପ୍ରଥମ ପୋର୍ଟିଂ ଚାର୍ଜଟା, ଯେଉଁ ଫାଷ୍ଟ ରିଚାର୍ଜ କରିବାକୁ ପଡ଼େ, ମୋର ମାତ୍ର ଟଙ୍କାଟେ ଲାଗିବ। ସେଇ ଟଙ୍କାଟାରେ ସେଇ ପ୍ରଥମ ମାସ ହିଁ ମୋତେ 2 GB ଡାଟା ସହିତ 100 SMS ଆଉ ଅନଲିମିଟେଡ୍ କଲ୍ ସେଇ ଗୋଟେ ମାସ ମିଳିବ। ସେଇ ଗୋଟେ ମାସ ପରେ ଯାହା ବେସିକ୍ ପ୍ଲାନ୍ ଅଛି ବିଏସ୍ଏନ୍ଏଲ୍ର, ସେଇ ପ୍ଲାନ୍ ହିଁ ଚଳିବା ପାଇଁ ପଡ଼ିବ। ତ ବିଏସ୍ଏନ୍ଏଲ୍ ଯିଏ ବି କରିବା ପାଇଁ ଚାହୁଁଛ, ଯଦି ପାଖରେ ଏକ୍ସଟ୍ରା ସିମ୍ ଅଛି, ସିମ୍ ବଞ୍ଚେଇବା ପାଇଁ ଚାହୁଁଛ, ତାହେଲେ ମୁଁ ପ୍ରିଫର୍ କରିବି ବିଏସ୍ଏନ୍ଏଲ୍କୁ ଯାଅ, କାହିଁକିନା ତାହେଲେ କାମରେ ଆସିବ। ନହେଲେ ବିଏସ୍ଏନ୍ଏଲ୍ ଯେଉଁ ସ୍ପିଡ଼ ହେଉଛି ଭାଇ, ଫୋନ୍ ଭାଙ୍ଗିଦେବ। 5G phone ଯାହାର, ସିଏ ମୁଣ୍ଡ ପାଗଳା ହେଇଯିବ। ଭୁଲରେ ସିମ୍ ପୋର୍ଟ କରନ୍ତିନି। ଏକ୍ସଟ୍ରା ସିମ୍ ଯଦି ଅଛି, ବଞ୍ଚାଇବା ପାଇଁ ଚାହୁଁଛନ୍ତି, ତାହେଲେ ଖୁସିରେ ବିଏସ୍ଏନ୍ଏଲ୍କୁ ଯାଇପାରନ୍ତି। ତାକୁ ଛାଡ଼ିଲା ପରେ ଜଲ୍ଦି ଜଲ୍ଦି ଏଟାକୁ ସେୟାର କରିଦିଅ, ଷ୍ଟୋରି ବି ଲଗେଇଦିଅ। ଯିଏ ସବୁ ଭ୍ରମରେ ଅଛନ୍ତି କି ଆସିଗଲା ସମୟ, ସରକାର ଆମକୁ ଫ୍ରିରେ ଦେଇଦେଲା, ଟଙ୍କାଟା ରିଚାର୍ଜ କରି ଏଥର ଆମେ ଏନ୍ଜୟ କରିବା, ଭାଇ ସେମିତି କିଛି ନାହିଁ। ତ ଠିକ୍ ଅଛି, ଷ୍ଟୋରି ଷ୍ଟାଟସ୍ ଲଗେଇବା ସହିତ ଫଲୋ କରିଦିଅ, ହେଲା। ଠିକ୍ ଅଛି, ଦେଖା ହେବା ନେକ୍ସଟ ଭିଡ଼ିଓରେ।